ଧୀରେ ଧୀରେ ଆଗକୁ, ମାନେ ତଳର ଟିକିଏ ଆଗକୁ ଦେଖିବା, ଏମିତି ଦେଖିବା ନାହିଁ। ଡାଇବେଟିସ୍ ହେଲେ କ'ଣ ନା ଆମେ ଫାର୍ଷ୍ଟ ଚିନ୍ତା କରୁଛେ, ଆରେ ଡାଇବେଟିସ୍ ହେଇଗଲା, ଆମେ କିଛି କରିପାରିବା ନାହିଁ, ଆମକୁ ରେଷ୍ଟଲେସ୍ ଲାଗୁଛି, ଆମେ ଥକାପନ ହେଉଛେ। ଆମେ ରୋଗ ହେଲା ମାନେ କି ଆମେ ଚିନ୍ତା କରିବୁ ଯେ କ'ଣ, ଆରେ ଆଜି ଆମକୁ ରୋଗ ହେଇଗଲା, ଆମେ କ'ଣ କରିବା? କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି, ରୋଗ ନ ହେବା ପାଇଁ କ'ଣ କରିବା। 1 month to 2 months ଭିତରେ ଆପଣ ନିଶ୍ଚିତ ରୂପେ ଆପଣ ନିଜକୁ କ୍ୟୁର୍ କରିପାରିବେ। ମୁଁ ଫାର୍ଷ୍ଟ ଗୋଟେ ଉପାୟ କହୁଛି, କଲରାକୁ ଜୁସ୍ କରିଦେବା, 2 ଦିନ ପିଇବା। କଲରା ଜୁସ୍କୁ 2 ଦିନ ପିଇବା, 2 ଦିନ ସିନାମନ୍ ଜୁସ୍। ସିନାମନ୍ ମାନେ କ'ଣ? ଡାଲଚିନି। ମୋ ନାଁ ହେଉଛି ଗଣେଶ୍ୱର ଗୋଛିକର। ମୁଁ ଫରେନ୍ରେ ଇଣ୍ଡୋନେସିଆ, ସିଙ୍ଗାପୁର, ଭିଏତନାମରେ 10 ବର୍ଷ ୟୋଗା ଶିକ୍ଷା ଲାଭ କଲି। ତାପରେ ମୁଁ ଏବେ ଆସିକିରି ଓଡ଼ିଶାରେ ୟୋଗା ଶିକ୍ଷା ଦେଉଛି। ଆଉ ୟୋଗାକୁ ନେଇକି ମୁଁ ଗୋଟିଏ କଥା କହିବି ଯେ ଯୋଗ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ। ଯଦି ଶରୀର ସୁସ୍ଥ ରହୁଛି, ତାହେଲେ ମନ ଯଦି ସୁସ୍ଥ ରହୁଛି, ତାହେଲେ ଆମେ କିଛି କାମ କରିବାକୁ ଆମକୁ ଆଗ୍ରହ ବି ବଢ଼ୁଛି। ଆମେ ଯଦି ଶରୀରକୁ ସୁସ୍ଥ ନ ରଖିପାରିବା, ତାହେଲେ ଆମ କାମ କରିବାକୁ ଇଚ୍ଛା ହେବନି। ଆଉ ଶରୀରକୁ ସୁସ୍ଥ ରଖିବା ନିହାତି ଦରକାର। ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ରହିଲା, ତାହେଲେ ଆମେ ସବୁକିଛି କାମ କରିପାରିବା। ସ୍ୱାସ୍ଥ୍ୟ ଯଦି ଭଲ ନ ରହିଲା, ତାହେଲେ ଆମେ କିଛି ବି କାମ କରିପାରିବା ନାହିଁ। ସେଥିପାଇଁ ମୁଁ କହୁଛି ଆପଣଙ୍କୁ ଆଜି, ଶରୀର ସୁସ୍ଥ ରଖନ୍ତୁ ଆଉ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ। ଆଉ ଶରୀର ସୁସ୍ଥ ରହିଲେ ମନ ମଧ୍ୟ ସୁସ୍ଥ ରହେ। ସେଥିପାଇଁ ଏହା ହେଉଛି ଯୋଗ, ଏହା ହେଉଛି ଯୋଗର ଏକମାତ୍ର ଉପାୟ, ଯାହାକି ଶରୀର ଓ ସୁସ୍ଥ ମନର ସୁସ୍ଥକୁ ଯୋଗ କହନ୍ତି। ଆଉ କିଏ କିଏ କହନ୍ତି? ଆତ୍ମା ପରମାତ୍ମା ମିଳନକୁ ଯୋଗ କହନ୍ତି, ଶରୀର ମନର ମିଳନକୁ ଯୋଗ କହନ୍ତି। କିନ୍ତୁ ମୁଁ କହୁଛି, ଶରୀର ସୁସ୍ଥ ଓ ମନର ସୁସ୍ଥକୁ ଯୋଗ କହନ୍ତି। ଦେଖନ୍ତୁ, ଗୋଟେ ସ୍ତ୍ରୀ ପାଇଁ ସୁନା ଅଳଙ୍କାର ହେଉଛି ଯେତିକି ଶୋଭା ପାଏ, ଆମ ଗୋଟେ ରୋଗ ପାଇଁ ଶରୀର ହେଉଛି ଶୋଭା ପାଏ। ମାନେ ଯଦି ସ୍ତ୍ରୀ ପାଇଁ ଗୋଟେ ସୁନା ଅଳଙ୍କାର ପିନ୍ଧିଲେ ଏତେ ଭଲ ଲାଗେ, ରୋଗଟା କ'ଣ କରେ ନା ରୋଗଟା ଶରୀରକୁ ଆସିଲେ ଭଲ ଲାଗେ ତାକୁ। ସେଇ ରୋଗକୁ ଦୂର କରିବାକୁ ହେଲେ ଆମକୁ ଯୋଗ କରିବା ନିହାତି ଦରକାର। ଆଉ ଯଦି ଯୋଗ ସାଙ୍ଗରେ ଆସନ, ପ୍ରାଣାୟାମ, ମୁଦ୍ରା ବନ୍ଧ କରିବା, ତାହେଲେ ଆମେ ନିଶ୍ଚିତ ଆମ ନିଜକୁ ଆମେ ଫିଟ୍ ରଖିପାରିବା। ଖାଲି ଯୋଗ ମାନେ ଯେ ଖାଲି ଆସନ ପ୍ରାଣାୟାମ ନୁହେଁ, ତା ହେଉଛି ଆସନ, ପ୍ରାଣାୟାମ ଆଉ ମୁଦ୍ରା ବନ୍ଧ। ଏଇ ତିନିଟାକୁ ଆମେ ଯଦି ମିଶେଇକି, ଚାରିଟାକୁ ମିଶେଇକି କରିବା, ତାହେଲେ ଆମେ ଶରୀରକୁ ଆମେ ସୁସ୍ଥ ରଖିପାରିବା। ଯେମିତି ଆପଣ ଦେଖିଥିବେ, ଆପଣ ଗୋଟେ ମେଡ଼ିସିନଟେ ଖାଉଛନ୍ତି, ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟେ ଖାଉଛନ୍ତି କି ପେନକିଲର ଟ୍ୟାବଲେଟ୍ ଖାଉଛନ୍ତି। ପେନକିଲର ଟ୍ୟାବଲେଟ୍ ଖାଇଲା ମାନେ ଡକ୍ଟର କହୁଛନ୍ତି ଯେ ତୁମେ ଗୋଟେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ନିଶ୍ଚିତ ରୂପେ ଖାଅ। ସେଇ ଟାଇପ୍ର ଯୋଗ ଆସନ ପ୍ରାଣାୟାମ ସାଙ୍ଗରେ ମୁଦ୍ରା ବନ୍ଧ ନିଶ୍ଚିତ ଯଦି କରିବା, ତାହେଲେ ଆମେ ଆମ ଶରୀରକୁ ଆମେ ଫିଟ୍ ରଖିପାରିବା। କିଛି ଗୋଟେ ମାନେ ରୋଗ ହେଲା ମାନେ କି ଆମେ ଚିନ୍ତା କରିବୁ ଯେ କ'ଣ, ଆରେ ଆଜି ଆମକୁ ରୋଗ ହେଇଗଲା, ଆମେ କ'ଣ କରିବା? କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି, ରୋଗ ନ ହେବା ପାଇଁ କ'ଣ କରିବା। ମାନେ ଆମର ଯଦି ଆମେ ଯଦି ଆପଣ ଯଦି ଦେଖିବେ, ଆମର ବହୁତ ପ୍ରକାର ରୋଗ ବାହାରିଲାଣି, ବିଭିନ୍ନ ପ୍ରକାର ରୋଗ ବାହାରିଲାଣି, ଆଉ ଡାଇବେଟିସ୍ ଏଥିରୁ ଅନ୍ୟତମ। ଆଉ ଡାଇବେଟିସ୍ ହେଲେ କ'ଣ ନା ଆମେ ଫାର୍ଷ୍ଟ ଚିନ୍ତା କରୁଛେ, ଆରେ ଡାଇବେଟିସ୍ ହେଇଗଲା, ଆମେ କିଛି କରିପାରିବା ନାହିଁ, ଆମକୁ ରେଷ୍ଟଲେସ୍ ଲାଗୁଛି, ଆମେ ଥକାପନ ହେଉଛେ, ଆମେ କିଛି କାମ କରିପାରୁନେ, କିଛି କରିପାରୁନେ। ତ ଏଇ ଡାଇବେଟିସ୍ ହେଲା ମାନେ ଆପଣ ଡରନ୍ତୁନି। ଡରି ମାନେ ଯେଉଁ କହନ୍ତିନି ଯେ जो डर गया वो मर गया, ସେଥିପାଇଁ ଡରିବାର କିଛି ନାହିଁ। ଆପଣଙ୍କୁ ମୁଁ କିଛି କିଛି ଟିପ୍ସ କହିବି, ସେ ଟିପ୍ସ ଗୁଡ଼ିକୁ ଆପଣ ନିଜେ ନିଜେ ଆପଣେଇବେ, ନିଶ୍ଚିତ ଦେଖିବେ within 1 month to 2 months ଭିତରେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 1 month to 2 months ଭିତରେ ଆପଣ ନିଶ୍ଚିତ ରୂପେ ଆପଣ ନିଜକୁ କ୍ୟୁର୍ କରିପାରିବେ। ମୁଁ ଫାର୍ଷ୍ଟ ଗୋଟେ ଉପାୟ କହୁଛି ଯେ ଆମେ ଫାର୍ଷ୍ଟ ଦେଖିବା ଆମେ କ'ଣ ଖାଇବା ଦରକାର। ଯେଉଁ ଆମେ କ'ଣ ଖାଇବା ଦରକାର ନା ହେଉଛି ଆମେ ହେଉଛି ଟିକେ ଆମେ ଭାତ ମାନେ କାର୍ବୋହାଇଡ୍ରେଟ୍, ଭାତ, ଚୁଡ଼ା, ଅଭଡ଼ା, କାର୍ବୋହାଇଡ୍ରେଟ୍ ଜିନିଷ ଟିକେ ଆଭଏଡ଼ କରିଦେବା। ତ ଆମେ ଟିକେ ରୁଟି ଖାଇପାରିବା। ଆଉ କିଛି ଆମେ କିଛି କଲରା ମାନେ ପିତ୍ତଯୁକ୍ତ ଖାଦ୍ୟ ମାନେ କଲରା ହେଇଗଲା, ନିମପତ୍ର ହେଇଗଲା, ଏଇସବୁ ଜିନିଷ ଟିକେ ଆମେ ଆପଣେଇବା ନିହାତି ଦରକାର ଏଇ ଟାଇମ୍ରେ। ଆଉ ଏଇ ଟାଇମ୍ ଆପଣ କହିଲେ ମୁଁ ତିନୋଟି ଜିନିଷ କହୁଛି, ତିନୋଟି ଜିନିଷ ଆପଣ ସକାବେଳେ ଆଉ ଟିକେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବେ। କ'ଣ ନା ଯେ ଫାର୍ଷ୍ଟ ହେଉଛି କଲରା ଜୁସ୍। କଲରାକୁ ଜୁସ୍ କରିଦେବା, 2 ଦିନ ପିଇବା। କଲରା ଜୁସ୍କୁ 2 ଦିନ ପିଇବା, 2 ଦିନ ସିନାମନ୍ ଜୁସ୍। ସିନାମନ୍ ମାନେ କ'ଣ? ଡାଲଚିନି। ଡାଲଚିନିଟା କ'ଣ କରିବା ନା ଡାଲଚିନିଟାକୁ ଆମେ ରାତିରେ ପାଣିରେ ବତୁରି ଦେବା। ସେ ଡାଲଚିନି ପାଣିଟାକୁ ସକାଳୁ ମାନେ ମୁହଁ ଧୋଇବା ନ ଧୋଇବା ଅବସ୍ଥାରେ ସେ ଡାଲଚିନି ପାଣିଟାକୁ ପିଇବା, ଯାହାଦ୍ୱାରା କି ଆମ ଶରୀର ଭିତରକୁ ଗଲା ପରେ ଆମକୁ ଇନ୍ସୁଲିନ୍ କଣ୍ଟ୍ରୋଲ କରିବାକୁ ଆମକୁ ବହୁତ ହେଲ୍ପ କରିଥାଏ। ତ ସେଥିପାଇଁ ଆମେ ଡାଇବେଟିସ୍ରୁ ବି ଆମେ ମୁକ୍ତ ହୋଇପାରିବା। ତା ସହିତ ମେଥିଟାକୁ କ'ଣ କରିବା ନା ମେଥି ଟିକେ ଭାଜିଦେବା। ଯଦି ଅଧିକ ପିତାତ ଲାଗୁଛି, ମେଥିଟାକୁ ଭାଜିଦେବା। ମେଥିଟା ଭାଜିକିରି ଆରାମସେ ମେଥି ଆଉ ପାଣି।
ପିଇବା, ଯାହାଦ୍ୱାରା କି ଆମ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ହେଲ୍ପ କରିପାରିବ। ଆଉ ତା ସହିତ ମୁଁ ଗୋଟେ ଛୋଟିଆ ଜିନିଷଟେ କହୁଛି। ଏଇ ଛୋଟିଆ ଜିନିଷଟାକୁ ନିଶ୍ଚିତ ରୂପେ ଆପଣମାନେ ଘରେ କରିବେ ଯଦି, ଏହା ନିଶ୍ଚିତ ରୂପେ ଉପାଦେୟ। ଛୋଟିଆ ଜିନିଷଟା କ'ଣ? ଆପଣ ଘର ଭିତରେ ଆପଣ ଦେଖିଥିବେ ଗୋଟେ ଟବ୍ ଅଛି, ଗୋଟେ ଯେଉଁ ପାଣି ଟବ୍। ପାଣି ଟବ୍ଟାକୁ ନେଇ ଆସିବେ, କଲରା ପକାଇଦେବେ ତା ଦେହରେ, କଲରା ପକାଇଦେବେ ଆଉ ତା ସାଙ୍ଗରେ ଟିକେ ନାକୁ ହଳଦୀ ଟିକେ ନାକୁ ପକାଇଦେବେ। କାହିଁକିନା ହଳଦୀଟା ଭିତରକୁ ଗଲେ କ'ଣ ଆମର ଏସିଡ଼ିଟାକୁ ଆମର ଟିକେ ନାକୁ କଣ୍ଟ୍ରୋଲ କରିଥାଏ, ଏସିଡ଼ିଟି ଆମର ହେଇନଥାଏ। ଆଉ କଲରା କ'ଣ ଟ୍ୟାପ୍ କରିବେ, ଏମିତି ଏମିତି ଟ୍ୟାପ୍ କରିବେ, ଏମିତି ଟ୍ୟାପ୍ କରିବେ, ଖାଲି ମିନିମମ୍ 15 ମିନିଟ୍ ବସିକିରି ଟ୍ୟାପ୍ କରିବେ। ଉଷୁମ ଗରମ ପାଣି, କଲରା ଆଉ ହଳଦୀ ପକେଇକି ଟ୍ୟାପ୍ କରିବେ। ଟ୍ୟାପ୍ କଲେ ଏଥିରେ କ'ଣ ନା 15 ମିନିଟ୍ ଡେଲି ଅଭ୍ୟାସ କରିବେ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ 2 ମାସ ଭିତରେ ଆପଣଙ୍କୁ ଛାଡ଼ିକିରି ପଳେଇବ ହେଉଛି ଡାଇବେଟିସ୍। ଡାଇବେଟିସ୍ ଛାଡ଼ିକି ଯିବ ମାନେ ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ। ଆମେ କେତେ ଗୁଡ଼ିଏ ଔଷଧ, କେତେ ଗୁଡ଼ିଏ ବେମାର ଅଛି ବା କେତେ ଗୁଡ଼ିଏ ରୋଗ ଅଛି, ଆମେ ଟୋଟାଲି କ୍ୟୁଅର୍ କରିପାରିବାନି, ଆମେ ତାକୁ କଣ୍ଟ୍ରୋଲ କରିବା। ଯେମିତି ଆପଣଙ୍କର ବ୍ଲଡ଼ ପ୍ରେସର, ବ୍ଲଡ଼ ପ୍ରେସର କ'ଣ ଆମେ କଣ୍ଟ୍ରୋଲ କରିପାରିବା, ଡାଇବେଟିସ୍ କଣ୍ଟ୍ରୋଲ କରିପାରିବା, ଥାଇରଏଡ଼ କଣ୍ଟ୍ରୋଲ କରିପାରିବା। ସେମିତି ଆମେ ଏଇସବୁ ଜିନିଷ ଯଦି ଉପାୟକୁ ଅବଲମ୍ବନ କରିବା, ତାହେଲେ ଆମେ ନିଶ୍ଚିତ ରୂପେ ଆମେ ଆମର ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବା। ତା ସହିତ ମୁଁ ଗୋଟେ ପ୍ରାଣାୟାମ କହୁଛି। ଏଇ ପ୍ରାଣାୟାମଟାକୁ ଆପଣମାନେ ଘରେ ଅଭ୍ୟାସ କରିବେ, ଦେଖିବେ ନିଶ୍ଚିତ ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରିପାରିବେ। କ'ଣ ପ୍ରାଣାୟାମ ନା ହେଉଛି ମଣ୍ଡୁକ ଆସନ। ମୁଁ ଆପଣଙ୍କୁ ଆଗ କହିଥିଲି ଯେ ଯେମିତି ଆପଣ ଖାଉଛନ୍ତି ହେଉଛି ଗୋଟେ ପେନ୍ କିଲର ଟ୍ୟାବଲେଟ୍ ଖାଇଲେ, ଗୋଟେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ନିଶ୍ଚିତ ରୂପେ ଖାଉଛନ୍ତି। ତ ସେଥିପାଇଁ ମୁଁ ଏବେ ଯେଉଁ ଆପଣଙ୍କୁ କହୁଛି, ଆପଣ ଆସନ ସାଙ୍ଗରେ ମୁଦ୍ରା କରିବା ନିହାତି ଦରକାର। ସେଥିପାଇଁ କ'ଣ ମୁଦ୍ରା କରିବେ, ମୁଁ ଦୁଇଟା ମୁଦ୍ରାକୁ ଆପଣଙ୍କୁ କହୁଛି। ଏଇଟା ବହୁତ ସରଳ। ଆଉ ଆପଣ ଯଦି ଆପଣ କାରରେ ବସୁଛନ୍ତି କରିପାରିବେ, ଘରେ ବସୁଛନ୍ତି କରିପାରିବେ, ଆପଣ କୁଆଡ଼େ ଯାଉଛନ୍ତି କରିପାରିବେ, ଆପଣ ଟିଭି ଦେଖୁଛନ୍ତି କରିପାରିବେ, ସବୁଠି କରିପାରିବେ। ଗୋଟେ ହେଉଛି କ'ଣ ଲିଙ୍ଗ ମୁଦ୍ରା। ଲିଙ୍ଗ ମୁଦ୍ରା କେମିତି କରିବେ ନା ଏମିତି ଲିଙ୍ଗ ମୁଦ୍ରା। ଏ ଲିଙ୍ଗ ମୁଦ୍ରା 10 ମିନିଟ୍, ଓନ୍ଲି 10 ମିନିଟ୍ କରିବେ, ବେଶୀ କରିବା ପାଇଁ କହୁନି। ଏଇ 10 ମିନିଟ୍ ଯଦି ଲିଙ୍ଗ ମୁଦ୍ରା କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ଡାଇବେଟିସ୍କୁ ଦୂର କରିପାରିବେ। କାହିଁକି ନା ଆମ ଏଇ ପାମ୍ରେ ସବୁଯାକ ନର୍ଭ ପଏଣ୍ଟ ଥାଏ। ଆଉ ନର୍ଭ ପଏଣ୍ଟ ଯେତେବେଳେ ଆମର ଅଛି ଆଟାଚ୍ ହେଇଯାଏ, ଆଉ ଆଟାଚ୍ ହେଇଯାଏ ଆମର, ଆଟାଚ୍ ହେଇଗଲା ପରେ ଆମେ ଯେଉଁ ମୁଦ୍ରା ଗୋଟେ ତିଆରି କରିଥାଉ ବା ମାନେ ପାମ୍ରେ ସବୁଯାକ ନର୍ଭ ପଏଣ୍ଟ ଥାଏ, ତା ସାଙ୍ଗରେ ଆମର ଯେଉଁ ଆଙ୍ଗୁଠି ଗୋଟେକ ଏଲିମେଣ୍ଟ, ପାଞ୍ଚଟା ଏଲିମେଣ୍ଟ ଯେଉଁଟା ଆମର କହନ୍ତି ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ଏଇ ପାଞ୍ଚଟା ଏଲିମେଣ୍ଟକୁ ନେଇକରି ଆମର ମୁଦ୍ରା ଗଠିତ ହୋଇଥାଏ। ତ ଏଇ ମୁଦ୍ରା କ'ଣ ହେଇଥାଏ ନା ଏଥିରେ ଲିଙ୍ଗ ମୁଦ୍ରା କହନ୍ତି। ଏଇ ଲିଙ୍ଗ ମୁଦ୍ରାକୁ ଆମେ ଯଦି 10 ମିନିଟ୍ କରିବା, ତାହେଲେ ନିଶ୍ଚିତ ଆମେ ଡାଇବେଟିସ୍କୁ ଦୂର କରିପାରିବା। ଆଉ ଗୋଟିଏ ମୁଦ୍ରା କହିବି ହେଉଛି ପ୍ରାଣ ମୁଦ୍ରା। ପ୍ରାଣ ମୁଦ୍ରା କେମିତି କରିବେ? ଏ ଦୁଇଟାକ ଆଙ୍ଗୁଠିକୁ ଯୋଡ଼ିଦେବେ, ଏଇ ଦୁଇଟାକ ଆଙ୍ଗୁଠିକୁ ଯୋଡ଼ିଦେବେ, ବାସ୍ ଏତିକି। ଏଇ ଦୁଇଟାକ ଆଙ୍ଗୁଠିକୁ, ଲାଷ୍ଟ ଦୁଇଟାକ ଆଙ୍ଗୁଠିକୁ ଏମିତି ରଖିବେ, ଓପନ୍ ରଖିବେ। ଏଇ ଦୁଇଟାକ ଆଙ୍ଗୁଠିକୁ ଯଦି ଆପଣ ଏମିତି କରିପାରିବେ, ନିଶ୍ଚିତ ରୂପେ ଆପଣ ଡାଇବେଟିସ୍କୁ ଦୂର କରିପାରିବେ। ଏଇ ଦୁଇଟାକ ମୁଦ୍ରା ଆପଣ ଯେଉଁଠି ବି ବସନ୍ତୁ, ଘରେ ବସନ୍ତୁ, ଘରେ ଖାଆନ୍ତୁ, ଖାଇସାରିଲା ପରେ ଘରେ ବସନ୍ତୁ, ବା ଆପଣ ଯାଆନ୍ତୁ ହେଉଛି କାରରେ ଯାଉଛନ୍ତି, କାରରେ ଯଦି ଯାଉଛନ୍ତି କି ଆପଣ ଅଫିସରେ ବସନ୍ତୁ, ଯେଉଁଠି ବସନ୍ତୁ, ଏଇ ଦୁଇଟା ଯଦି ମୁଦ୍ରା କରିବେ, ନିଶ୍ଚିତ ରୂପେ ଆପଣ ଡାଇବେଟିସ୍କୁ ମଧ୍ୟ ଆପଣ ଦୂର କରିପାରିବେ। ହଁ, ଇନ୍ସୁଲିନ୍ ରକ୍ଷା କରିବାକୁ ହେଲେ ଆମକୁ କିଛି ଆସନ ନିହାତି ଦରକାର ଏଇଠି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଆଗୁଆ, ଯୋଗ ମାନେ ନୁହେଁ ଖାଲି ଆସନ, ପ୍ରାଣାୟାମ, ମୁଦ୍ରା, ବୁଝିଲେ ତ? ଏଠି ଆମେ ଆସନକୁ ଆମେ ଆସିବା। ଏଇ ଆସନ କରିବା ଦ୍ୱାରା ଆମେ ଆମର ଇନ୍ସୁଲିନ୍କୁ ଦୂର କରିପାରିବା। ଗୋଟିଏ ମୁଁ ଦୁଇଟା ମଣ୍ଡୁକ ଆସନ ବୋଲି ଆପଣ ନିଶ୍ଚିତରେ ଶୁଣିଥିବେ। ଏଇ ମଣ୍ଡୁକ ଆସନକୁ ଦୁଇ ପ୍ରକାରର ହେଲା। ଗୋଟେ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେକେଣ୍ଡଟା ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ହେଉଛି ମଣ୍ଡୁକାସନ କ'ଣ ଦୁଇ ପ୍ରକାରର କ'ଣ ଆପଣ ଦେଖିଥିବେ, ଯେଉଁମାନଙ୍କର ହେଉଛି ଏଜ୍ ହେଇଗଲାଣି, ସିନିୟର ସିଟିଜେନସିପ୍ ହେଇଗଲାଣି, ଯେଉଁମାନଙ୍କର ଅଣ୍ଟାର ପ୍ରୋବ୍ଲେମ୍ ରହୁଛି, ତ ସେମାନେ କେମିତି କରିବେ ନା ଏ ଦୁଇଟାକ ଆଙ୍ଗୁଠିକୁ ମୁଠି ଟାଇପ୍ର କରିଦେବେ। ମୁଠି କରିଦେଇକରି ଏ ଦୁଇଟାକ ସାଇଡ଼ରେ ରଖିବେ, ଏ ଦୁଇଟାକ ସାଇଡ଼ରେ ରଖିବେ, ଗୋଟେ ଦୁଇଟାକ ସାଇଡ଼୍ ରଖିବେ, ଦୁଇଟା ସାଇଡ଼ରେ ରଖିକିରି ଇନହେଲ୍, ଏକ୍ସହେଲ୍, ଇନହେଲ୍, ଏକ୍ସହେଲ୍। ଏହାକୁ ମିନିମମ୍ 10 ଥର, 10 ଥର, 10 ଥର, ମାନେ ତିନିଟା ସେଟ୍ କରିବେ। ଆଉ ତିନିଟା ସେଟ୍ କଲା ପରେ ଆପଣ ନିଶ୍ଚିତ ରୂପେ ଆପଣ ଡାଇବେଟିସ୍କୁ ଦୂର କରିପାରିବେ। ଆଉ ଗୋଟିଏ ଆସନ କରିବା ପାଇଁ ଚାହୁଁଛି, ମଣ୍ଡୁକ ଆସନର ଆଉ ଗୋଟେ ପ୍ରକାର। ଏଇ ଦୁଇଟାକ ଆସନ ଦେଖିବେ, ନିଶ୍ଚିତ ରୂପେ ଘରେ କରନ୍ତୁ ଆଉ ନିଶ୍ଚିତ ରୂପେ ଆପଣ ଡାଇବେଟିସ୍କୁ ଦୂର କରିପାରିବେ। ଆଉ ତା ସହିତ ମୁଁ ଆଉ ଗୋଟିଏ ଆସନ କହିବି, ଆପଣ ଶୋଇକିରି କେମିତି ଆପଣ ଡାଇବେଟିସ୍କୁ ଭଲ କରିପାରିବେ। ସମସ୍ତେ କହିବେ ଚାଲିକିରି ଭଲ କରନ୍ତୁ, କିଏ କହିବ ଆପଣଙ୍କୁ ଏଇ ଆସନ କରି ଭଲ କରନ୍ତୁ, କିଏ କହିବ ଏୟା କରି ଭଲ କରନ୍ତୁ, ସେ କିଏ କହିବ ଦୌଡ଼ିକି ଭଲ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଆଜି ଯେଉଁ କହିବି ଶୋଇକିରି କେମିତି ଭଲ କରିପାରିବେ ଆରାମସେ। ଦେଖନ୍ତୁ, ଡାଇବେଟିସ୍କୁ ଦୂରେଇବା ପାଇଁ ମୁଁ ଦୁଇଟା ଆସନ କହିବି, ବେଶୀ କିଛି ଆସନ କହିବିନି, ଦୁଇଟା ଆସନ କହିବି। ଏ ଦୁଇଟାକ ଆସନ ଆପଣମାନେ, କାରଣ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ସମୟ କାଢ଼ିବା ନିହାତି ମାନେ ଆମ ପାଇଁ ଆଜିକା ଜୀବନରେ ବହୁତ କଷ୍ଟକର। ସେଥିପାଇଁ ମୁଁ କହୁଛି ଜଷ୍ଟ 10 ମିନିଟ୍, ଦିନକୁ ମାତ୍ର 10 ମିନିଟ୍, 10 ମିନିଟ୍ ଦେବେ ଆପଣ ଡାଇବେଟିସ୍କୁ ଦୂର କରିବେ। ସେଥିପାଇଁ କ'ଣ କ'ଣ କରିବା ଦରକାର ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ କହିବି ମଣ୍ଡୁକ ଆସନ। ମଣ୍ଡୁକ ଆସନ କୋଉଭଳି ଭାବେ କରିବା ନା, ଏ ଦୁଇଟାକ ମୁଠି କରିଦେବା, ଦୁଇଟାକ ମୁଠି କରିକି ନାଭିର ଦି ସାଇଡ଼ରେ ରଖିବା। ନାଭିର ଦି ସାଇଡ଼ରେ ରଖିକିରି ଶ୍ୱାସ ନେବା, ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ଆଗକୁ, ମାନେ ତଳର ଟିକିଏ ଆଗକୁ ଦେଖିବା, ଏମିତି ଦେଖିବା ନାହିଁ। ଏମିତି ଦେଖିଲେ କ'ଣ ନା ଆମର ହେଉଛି ନେକ୍ର ଟେଣ୍ଡେନ୍ସି ଉପରେ ଆସିବ, ଯେଉଁଟାକି ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଆମେ ଶିକାର ହେଇଯିବା। ସେଥିପାଇଁ ମୁଁ କହେ ଦୁଇଟାକ ମୁଠିକୁ ନାଭିର ଦୁଇ ସାଇଡ଼ରେ ରଖିକିରି ଶ୍ୱାସ ନେଇକିରି ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ତଳର ଟିକିଏ ଆଗକୁ ଦେଖିବା, ଯେଉଁଟାକି ଆମର ନେକ୍ ମସଲ୍ସ ରିଲାକ୍ସ ହେବ। ଆଉ ତା ସହିତ ଆମେ ଇନସୁଲିନକୁ ଆମେ କଣ୍ଟ୍ରୋଲ ବି କରିପାରିବା। ଏଇଟାକୁ ମିନିମମ୍ 10 ଥର କରିବା। ଗୋଟେ ଥର ମୁଁ ଦେଖାଉଛି, ଆପଣ ଟିକେ ଭଲସେ ଦେଖନ୍ତୁ, ତାପରେ ଆପଣ ନିଜେ ଘରେ ଅଭ୍ୟାସ କରିବେ। ଶ୍ୱାସ ନେଲେ, ଶ୍ୱାସ ଛାଡ଼ିକିରି ମନେ ରଖିଥିବେ, ଆଗକୁ କେବେ ବି ଦେଖିବେ ନାହିଁ, ତଳର ଟିକିଏ ଆଗକୁ ଦେଖିବେ, ଯାହାଦ୍ୱାରା ଆମ ନେକ୍ ମସଲ୍ସକୁ ଆମେ ରିଲାକ୍ସ ରଖିବା ନିହାତି ଦରକାର। ଆଉ ତା ସହିତ ଯେଉଁମାନଙ୍କର ଅଣ୍ଟା ପ୍ରୋବ୍ଲେମ୍ ରହୁଛି, ସେମାନେ ତ ନଇଁ ପାରିବେ ନାହିଁ ନା, ଆଗକୁ ଢଳି ପାରିବେନି, ଆଗକୁ ଢଳିଲେ ତାଙ୍କ ଅଣ୍ଟା ପ୍ରୋବ୍ଲେମ୍ ବାହାରି ପଡ଼ିଯିବ। ଆଉ ଯେଉଁମାନେ ସିନିୟର ସିଟିଜେନ୍ ସେମାନେ ବି ଡାଇବେଟିସ୍ର ଶିକାର ହେଉଛନ୍ତି, କାରଣ ଆଜିକାଲି ପିଲାଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ଡାଇବେଟିସ୍ର ଶିକାର ହେଉଛନ୍ତି। ଘରେ ଘରେ ଡାଇବେଟିସ୍, ଯାହାକୁ ପଚାରିବ ନା କ'ଣ ଡାଇବେଟିସ୍। ସେଥିପାଇଁ ଘରେ ବସିକିରି କେମିତି ଆମେ ନିଜକୁ ଆମେ କ୍ୟୁର୍ କରିପାରିବା। ଆଉ ଗୋଟିଏ ଏକ୍ସରସାଇଜ କହୁଛି, ଦୁଇଟାକ ମୁଠି କରିଦେବା, ଦୁଇଟାକ ମୁଠିକି କରିକିରି ଦୁଇଟାକ ସାଇଡ଼ରେ ରଖିବା। ଗୋଟେ ଅଛି ଦୁଇଟାକର ପେଟର ଦୁଇପଟ ସାଇଡ଼ରେ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିକିରି, ଶ୍ୱାସ ନେଇକିରି, ଶ୍ୱାସ ଛାଡ଼ିକିରି, ଶ୍ୱାସ ନେଇକିରି, ଶ୍ୱାସ ଛାଡ଼ିକିରି। ଏଇଟାକୁ ମିନିମମ୍ 10 ଥର, 10 ଥର, 10 ଥର, 3 ଥର କରିବେ। କେହି କରିବେନି ଯାଉ, ଶ୍ୱାସ ନେଇକିରି ଶ୍ୱାସ ଏମିତି କରିବେନି, ଶ୍ୱାସ ନେଲେ ଏକ୍ସପାଣ୍ଡ କରିବେ, ଆବଡୋମେନକୁ ଏକ୍ସପାଣ୍ଡ କରିବେ। ସେଥିପାଇଁ ଶ୍ୱାସ ନେବେ ଏଠି, ଶ୍ୱାସ ଛାଡ଼ିକିରି ଆବଡୋମେନକୁ କଣ୍ଟ୍ରାକ୍ଟ କରିବେ। ଯଦି ଆମ ବ୍ୟାକ୍ ବି ରିଲିଜ୍ ହେଲା, ଆମେ ଡାଇବେଟିସ୍କୁ ମଧ୍ୟ ଆମେ ଦୂର କରିପାରିଲୁ। ତା ସହିତ ମୁଁ ଆଉ ଗୋଟିଏ ଏବେ ଆସନ କରିବାକୁ ଚାହୁଁଛି, ଏଇଟା କହନ୍ତି ପବନ ମୁକ୍ତ ଆସନ। ସିମ୍ପଲ୍, ଭେରି ସିମ୍ପଲ୍। ଏଇ ପବନ ମୁକ୍ତ ଆସନକୁ ଯଦି ଆମେ ଘରେ ଶୋଇକିରି, ଆପଣ ଦେଖୁଥିବେ ଉଠୁଛନ୍ତି, ସକାଳୁ ଉଠୁଛନ୍ତି, ସକାଳୁ ଉଠିଲା ପରେ ଫାଷ୍ଟ ଆଗ ମାଇଣ୍ଡକୁ ଆସୁଛି କ'ଣ ନା ଆଜି ଆମର ଏଇ ରୋଗ ହେଇଗଲା, କାଲି ମୋର ଏଇ ରୋଗ ଅଛି, କେମିତି ଦୂର ହେବ? କାରଣ ରୋଗ ହେଉଛି ଯେମିତି ମୁଁ ଆଗକୁ ଆପଣଙ୍କୁ କହିଛି, ଗୋଟେ ସ୍ତ୍ରୀକୁ ସୁନା ଯେମିତି ଭଲ ପାଏ, ସେମିତି ରୋଗଟା ହେଉଛି ଶରୀରକୁ ବେଶୀ ଭଲ ପାଏ। ସେଥିପାଇଁ ଆମ ମାଇଣ୍ଡ ଫଟକିନା ଆସିବ ଯେ ଆମ ରୋଗଟା କେମିତି ଦୂର ହେବ। ତ ଆମେ କେମିତି କ'ଣ କରିବା ନା ଶୋଉଛନ୍ତି ଯେତେବେଳେ ଉଠିବା ସମୟରେ ଏଇ ଆସନଟିକୁ କରିବେ। ଏଇ ଆସନଟିକୁ ସମସ୍ତେ କରିପାରିବେ, ଆବାଳ ବୃଦ୍ଧ ବନିତା କରିପାରିବେ, ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଏଇ ଆସନ କେଉଁମାନେ କରିପାରିବେନି? ଯେଉଁମାନଙ୍କର ପେଟରେ ଅଲସର ଥିବ, କ୍ୟାନ୍ସର ହେଇଥିବ, ଯେଉଁମାନେ ମେନ୍ସୁରେସନ୍ ଚାଲିଥିବ, ତ ଏଇମାନେ କରିପାରିବେ ନାହିଁ। ବାକି ତ ସମସ୍ତେ କରିପାରିବେ। କିନ୍ତୁ ଏଇ ଆସନଟିକୁ କହନ୍ତି ପବନମୁକ୍ତ ଆସନ। ଏଇ ଆସନଟି କରିବା ଦ୍ୱାରା ଆମର ଡାଇବେଟିସ୍ ତ ଦୂର ହୋଇଥାଏ, ତା ସହିତ ଆମ ଶରୀରରେ ଯଦି ଗ୍ୟାଷ୍ଟ୍ରିକ୍ ଥିବ, ଗ୍ୟାଷ୍ଟ୍ରିକ୍ ମଧ୍ୟ ଦୂର ହୋଇଥାଏ। ଆଉ ଗୋଟିଏ କଥା ହେଉଛି କ'ଣ, ଏଇ ଆସନଟି ପବନମୁକ୍ତ ଆସନଟି କଲାବେଳେ ଆପଣ ବେକକୁ କେବେ ଉଠେଇବେ ନାହିଁ, ବେକକୁ ନର୍ମାଲ ରଖିକିରି ଗୋଡ଼କୁ 5 ଥର, ଗୋଟେ ସାଇଡ଼୍ ପୁଣି 5, ରାଇଟ୍ ସାଇଡ଼୍ରେ 5 ଥର, ପୁଣି ଲେଫ୍ଟ ସାଇଡ଼୍ରେ 5 ଥର ଟିକିଏ ରହିଯିବେ, ଶ୍ୱାସ ନେବେ, ପୁଣି 5 ଥର, 5 ଥର, 5 ଥର, 3ଟା ସେଟ୍ରେ ଆପଣ ଅଭ୍ୟାସ କରିବେ। ଏ ଅଭ୍ୟାସ କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ହେଉଛି ଗ୍ୟାଷ୍ଟ୍ରିକ୍ ଦୂର ହେବା ସହିତ ତା ସହିତ ଆମର ଡାଇବେଟିସ୍ ମଧ୍ୟ ଦୂର ହୋଇଥାଏ। ଆପଣ ଘରେ ରହିକିରି ଶୋଇକିରି ଆପଣ ଡାଇବେଟିସ୍କୁ ଆପଣ ଦୂର କରିପାରିବେ।